ଆଜିମାବାଦ୍ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏକ ଭଡ଼ା ଘରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତକ ଜଣକ ହେଲେ ଜଗତସିଂହପୁର ଜିଲ୍ଲାର ରଶ୍ମିରଞ୍ଜନ ସେଠୀ। ପ୍ରାଥମିକ ସୂଚନା ଅନୁଯାୟୀ, ଏହା ଏକ ଆତ୍ମହତ୍ୟା ଭଳି ମନେ ହେଉଥିଲେ ମଧ୍ୟ ମୃତକଙ୍କ ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ହତ୍ୟାକାଣ୍ଡ ବୋଲି ସଂଗୀନ ଅଭିଯୋଗ କରିଛନ୍ତି। ପତ୍ନୀଙ୍କ ପରକୀୟା ପ୍ରୀତି ପାଇଁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏଫ୍.ଆଇ.ଆର୍. ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ରାମଚନ୍ଦ୍ର ସେଠୀଙ୍କ 34 ବର୍ଷୀୟ ପୁଅ ରଶ୍ମିରଞ୍ଜନ ସେଠୀ ଏବଂ ତାଙ୍କ ପତ୍ନୀ ରଶ୍ମିରେଖା ଭୂୟାଁ। ରଶ୍ମିରେଖା ବାଲେଶ୍ୱର ଏନ୍ଏଚ୍ଏମ୍ରେ ଚାକିରି କରନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ରଶ୍ମିରଞ୍ଜନଙ୍କ ଝୁଲନ୍ତା ମୃତଦେହ ଘର ଭିତରୁ ଦେଖିବାକୁ ମିଳିଥିଲା। ମୃତକଙ୍କ ସ୍ତ୍ରୀ ହିଁ ପ୍ରଥମେ ଝୁଲନ୍ତା ଅବସ୍ଥାରେ ଶବ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତକଙ୍କ ପରିବାର ପକ୍ଷରୁ ଆସିଥିବା ଲିଖିତ ଅଭିଯୋଗ ଏହି ରହସ୍ୟଜନକ ମୃତ୍ୟୁକୁ ଏକ ନୂଆ ମୋଡ଼ ଦେଇଛି। ମୃତକଙ୍କ କାକା ଲକ୍ଷ୍ମୀଧର ସେଠୀ ସହଦେବଖୁଣ୍ଟା ମଡେଲ ଥାନାରେ ଏକ ସଂଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ରଶ୍ମିରଞ୍ଜନ ସ୍ତ୍ରୀ ରଶ୍ମିରେଖାଙ୍କ ଗଗନ ନାମକ ଜଣେ ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ ବା ପରକୀୟା ପ୍ରୀତି ରହିଥିଲା। ଏହାକୁ ନେଇ ପୂର୍ବରୁ ମଧ୍ୟ ବହୁବାର ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଥିଲା। ଏପରିକି ରଶ୍ମିରଞ୍ଜନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ପରିବାର ଲୋକଙ୍କ ସନ୍ଦେହ, ରଶ୍ମିରଞ୍ଜନଙ୍କୁ ହତ୍ୟା କରାଯାଇ ଶେଷରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଫ୍ୟାନ୍ରେ ଟାଙ୍ଗି ଦିଆଯାଇଛି।
ଆପଣ ତାଙ୍କର କିଏ ହେବେ?
ମୁଁ ତାଙ୍କ ଯିଏ ମୋ ବଡ଼ ଭାଇର ପୁଅ, ମୁଁ ଦାଦା ହେବି, ସାନ ଭାଇ। ହଁ, ମୁଁ ଚାଷବାସ କରେ।
କ'ଣ ଅଭିଯୋଗ କରୁଛନ୍ତି, କ'ଣ ହେଇଥିବ?
ଓ ମାରି ଦେଇଛନ୍ତି ଆଉ ସାର୍ ତ କହୁଛନ୍ତି ଯେ ଇଏ ମର୍ଡ଼ର କେସ୍ ବୋଲି। ଆଉ ଆମେ କ'ଣ କହିବୁ? ଆମେ କ'ଣ ଆଉ ତା ଭିତରେ ଆମେ ତ ଦେଖିଲୁ କେଉଁଠି କିଛି ନାହିଁ। ଏଇଠି ଗୋଟେ ପୋଡ଼ା ଦାଗ, ଏକରେ ଗୋଟେ ପୋଡ଼ା ଦାଗ। ଆଉ ପୋଡ଼ା ଦାଗ କ'ଣ କରେଣ୍ଟ ଫରେଣ୍ଟ ଦେଇଛନ୍ତି ଆଉ କ'ଣ? ଆଉ କାନ ମୁଣ୍ଡାଟା ବହୁତ ଜୋରେ ଫୁଲିଛି। ଏ ଗୋଟେ ନାଲ, ପୁରା ଲାଲ ଟଟ, ଗୋରା ଛୁଆଟା, ଲାଲ ଟଟ ପୁରା ପଡ଼ିଛି ଏଇ କାନ ମୁଣ୍ଡାଟା।
କିଏ ମର୍ଡର କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କ ନିଜ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ। ସେ ସବୁ ଯାକ ଧନ ନେଲା ପରେ ଏଇ କାମ କରୁଛନ୍ତି ଆଉ
ଆପଣ ଶେଷ ଥର ପାଇଁ କେବେ କଥା ହେଇଥିଲେ ତାଙ୍କ ସହିତ?
ଯାଇଥିଲା 4 ଦିନ ତଳେ ଦେଖା କରିକି ଆଇଛି। କହିଲା ସାନ ଭଉଣୀର ଭାଇର ବାହାଘର କରିବ ବୋଲି। କିନ୍ତୁ ବାହା ହେଲା ଦିନରୁ ସେ ବୋଉ ଆମ ଘରକୁ ଯାଇନାହିଁ। ଆଉ କ'ଣ କହିବୁ ଆଉ?
ଖାଲି ଏଇ ଜିନିଷଟା।
କୋଉଟା କହିଲେ?
ହ୍ୟାଙ୍ଗିଂ କେସ୍ଟା କ'ଣ ସାର୍, ତାର ପୃଷ୍ଠଭୂମି କ'ଣ ରହୁଛି ସେ କେସ୍?
ନାଇଁ, ପୃଷ୍ଠଭୂମି ମାନେ ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। କେସ୍ ରେଜିଷ୍ଟ୍ରେସନ୍ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆକ୍ଚୁଆଲି ସାର୍, ସେ ମହିଳା ଯିଏ ତାଙ୍କ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ତରଫରୁ କିଛି ଏଫଆଇଆର୍ ହେଇଛି କି ଏଯାଏଁ?
ନାଇଁ, ହେଇନି। ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ। ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର MLC receive ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ୁଛି ସାର୍ ଏଇଟା?
ସେ ସୁଇସାଇଡ୍ କରିଛନ୍ତି ନା?
ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ, ଏଇ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ସୁଇସାଇଡ୍ କରିଛନ୍ତି, ତାଙ୍କୁ ଏଠି ଆଣିକି ଏଠି ହସ୍ପିଟାଲ?
ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଅଭିଯୋଗ କ'ଣ ହେଇଛି, ସୁଇସାଇଡ୍ ନା ହତ୍ୟା?
ପୋଷ୍ଟମର୍ଟମ୍ ପରେ ସେଗୁଡ଼ା ଜଣାପଡ଼ିବ। ହତ୍ୟା ଅଭିଯୋଗ କରିଛନ୍ତି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ହତ୍ୟା ଅଭିଯୋଗ ହେଇଛି?
ଆଜ୍ଞା।
କ'ଣ କିଏ ଅଭିଯୋଗ କରିଛି ସାର୍?
ତାଙ୍କ ଘର ଲୋକ, ପରିବାର ଲୋକ।
ଯେ ତାଙ୍କର ଆଉ କାହା ସହିତ ଗୋଟେ ରିଲେସନ୍ ଗୋଟେ ଥିଲା ମହିଳାଙ୍କର, ତା ବୋଲି କିଛି ନେଇକି ତାଙ୍କର ପରିବାର ଲୋକ ବା ମହିଳା?
ନାଇଁ, ଆମର ଇନକ୍ୱାରି ଏପର୍ଯ୍ୟନ୍ତ କିଛି କରାହେଇନି। ଆମର ଇନକ୍ୱେଷ୍ଟ ହୋଇଛି, ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ।
ମହିଳା ଆପଣଙ୍କ ସହିତ କିଛି ପୋଲିସ ସହିତ କିଛି ସମ୍ପର୍କ କରିଛନ୍ତି ମହିଳାମାନେ?
ଏବେ ଇନକ୍ୱେଷ୍ଟ ଇନଭେଷ୍ଟିଗେସନ୍ ପରେ ହେଲା।